ମତେ ଲାଗିଲା ଯେମିତି ସନ୍ତ୍ରାସବାଦୀ ମାନେ ମତେ ଆକ୍ରମଣ କରିଦେଲେ।
ଏ ବାଡ଼ିଖିଆ,
ଇଏ ଓହୋ,
ଆଜି ସବୁ ସତ ସତ ମାନିବୁ ନା ତ ନଟ ବୋଲ୍ଟ ସବୁ ଟାଇଟ୍ କରିଦେବି।
ଏଇ ଏଇ କିଲୋ, ଏଇ ଶଳା ମାରୁଛୁ କାହିଁକି? ମୁଁ କଣ ଏମିତି କଲି କି?
କଣ କଲୁ?
ହଁ।
ହେ, ସୁନାରେ ଅବସ୍ଥା ପାଇଁ ଦାୟୀ କିଏ?
ହଉ
ପ୍ରୀତି ଆଉ ପ୍ରିୟାର ଘର ଭାଙ୍ଗିବାରେ କିଏ ଦାୟୀ କହ ବେ।
ସତ କଥା କହ ଶଳା। ଏ ଶଳା, ସତ କହ, ନହେଲେ ବାଡ଼େଇ ବାଡ଼େଇ ଶଳା ତୋ ପଛ ଇଞ୍ଜିନ ସିଜ୍ କରିଦେବି ଶଳା।
ବୋପା, ପ୍ରାଣ ଖାଇ ଦଉଛ ଶଳେ। ହଁ, ହେ ବୋପା, ଯୋଉ ମାଡ଼ ମାରିଲଣି ମୋ ପ୍ରାଣ ପଳେଇଗଲାଣି, ଖାଲି ପବନ ଯିବାଟା ବାକି ଅଛି।
କହ।
ହଁ।
ହେଇଟି ବାପା। ଓହୋ, ତମେ ଯଦି ଶଳା ଏତେ ନିର୍ଧୁମ ଛେଚିଲଣି, ମତେ ଯାହା ଲାଗୁଛି ତମେ ଶଳା ଘଇତା ମାଇପ ମୋ ବିଷୟରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିକି ଆସିଛ। ହେଇଟି ସତ କରି କହୁଛି, ତମ ଦି ଜଣଙ୍କୁ ଶଳା ଧରମ ସହିବନି ରେ।
ହଇରେ ବାଡ଼ିଖିଆ ଯୋଗଣିଖିଆ, ତୋ କର୍ମ ପାଇଁ ତତେ ଧରମ ସହିଲେ ହେଲା ବାଡ଼ିଖିଆ।
ହଇରେ ଶଳା, ତୋ ଭୁଲ ପାଇଁ ଆମ ଗାଁ ସାରା ଭୋଗିଲି।
କହ।
ହଁ ହଁ
ଶଳା, ସତ କହିବୁ ନା ବାଡ଼େଇ ବାଡ଼େଇ ତୋ ପଛ ଡେମେଜ ଗଲା ଯେ ବାଡ଼େଇ ଶଳା।
ହଁ, ଶଳା ଆଗ ପଛ ଜମାରୁ ମାରୁନ, କଣ ସେଣ୍ଟର ସେଣ୍ଟର ଦେଖି ମାରୁଛ? ହଁ ହଉ।
ସେଣ୍ଟରକୁ ଦେଲେ ଠିକ ଜାଣିବୁ।
ହେ ଏ ଆଲୋ ରନ୍ଧ୍ର କଳା, ଏ ଶଳା ଛୁଞ୍ଚି,
କହ।
ଓ।
ଆରେ ମୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ସେ ଶଳା ଗଜେନ୍ଦ୍ର ଗଡ଼ନାୟକ ଆଉ ସେ ଶଳା ଟାଇଗର।
ହଁ,
ଶଳା ମୁଁ ସିନା ସେମାନଙ୍କ ଖାଲି ଟିକେ କାମ କରେ ତାଙ୍କ ପାଇଁ। ଆଉ
ଆଚ୍ଛା, ପ୍ରୀତିକୁ ବଳାତ୍କାର କଲା କିଏ?
ପ୍ରୀତିକୁ ବଳାତ୍କାର କଲା ସେଇ ଟାଇଗର।
ହଁ, ତୁ କିଛି କରିନୁ?
ନାଇଁ ନାଇଁ, ମୁଁ କାହିଁ କରିବି ଶଳା, ବାର୍ଦ୍ଧକ୍ୟ ଗ୍ରାସ କଲାଣି, ମୁଁ କରିଲା ଭଳିଆ ତତେ ଲାଗୁଛି?
ସତ କହ ଶଳା, କରୁଛୁ ନାହିଁ?
ହଁ
ଶଳାକୁ ବାଡ଼େଇ ବାଡ଼େଇ ପଛ ଇଞ୍ଜିନ ସିଜ୍ କରିଦେବି।
ବୋପା, ଶଳା ନାଦି ନାଦି ପଳଉଛ।
ହେ, କହ ବେ, ସୁନାରେ ଅବସ୍ଥା ପାଇଁ ଦାୟୀ କିଏ କହ ଜଲ୍ଦି।
କହୁଛି କହୁଛି, ସୁନାର ଅବସ୍ଥା ଏଇ ଗଜେନ୍ଦ୍ର ଗଡ଼ନାୟକ, ଗଜେନ୍ଦ୍ର ଗଡ଼ନାୟକ ସେଇ ସବୁ କରୁଛି।
ତୋର ଏଥିରେ ହାତ ନାହିଁ?
ଆଲୋ ଏ ରନ୍ଧ୍ରକଳା, ତୁ ମୋର ଧର୍ମ ମାଇକିନା, ମୁଁ ସତ ସତ ତ୍ରିବାର ସତ୍ୟ କରି କହୁଛି, ମୁଁ ସେଟା କିଛି ଜାଣିନି, ବୁଝିଲୁ କି? ମୁଁ ତାକୁ ମାନେ କିଛି କରିନି।
ହଇରେ ବାଡ଼ିଖିଆ, ତତେ କଣ ବିଶ୍ୱାସ?
ହଁ ହଁ
ତୁ ବୁଢା ହଉଛି ପରମ ଟାଉଟର।
ହଁ ହଁ,
ହଉ ଛାଡ଼ ଛାଡ଼, ପ୍ରିୟା ଆଉ ପ୍ରୀତିର ଘର ଭାଙ୍ଗିଲା କେମିତି କହ।
ପ୍ରିୟା ପ୍ରୀତିର ଘର ଶଳା, ଏଇ ଭୁଲଟି ମୁଁ କରିଦେଇଛି। ଆଉ ଟୋଟାଲି ଏଇ ଗୋଟିକ ଭୁଲ ମୋ ଜୀବନ ମଧ୍ୟରେ କରିଛି, ଆଉ କିଛି ନାହିଁ। ଖାଲି କ'ଣ ଏ ଯୋଉ ପ୍ରିୟାକୁ 2 ଲକ୍ଷ ଟଙ୍କା ଆଣି ଦେଇଥିଲି, କାହାକୁ?
ହଁ,
ଏ ଟାଇଗର ଦେଇଥିଲା, ସେଇ 2 ଲକ୍ଷ ଟଙ୍କା ଦେଇଥିଲି। ଆଉ ପ୍ରିୟାକୁ କହିଥିଲି, ଏ ପ୍ରିୟା, ଟାଇଗର ହୋଟେଲରେ ତତେ ଜଗିଛି, ତୁ ଯାଇକି ତା ପାଖରେ ଶୋଇବୁ। ଏଇ ଭୁଲଟି ମୁଁ କରିଥିଲି, ଆଉ କିଛି ଭୁଲ ମୁଁ ଜାଣିନି ଆଗା।
ଏଥର ଯାଇ ବୁଢା ସବୁ ମାନିଲା। ଏ ଚାଲ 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 ବେ ମାମୁଁ ଘର।
ଓ କୁଆଡ଼େ କୁଆଡ଼େ କୁଆଡ଼େ? ମାମୁଁ ଘର ବେ ଶଳା, ମୋର ମାମୁଁ ମାଇ 12 ବର୍ଷ ହେଲା ମଲେଣି ଶଳା, ଏବେ ଯାଇ ସେମାନେ ସ୍ୱର୍ଗପୁରରେ ଅଛନ୍ତି। ମୋ ମାମୁଁ କେହି ମାଇଁ କେହି ନାହାନ୍ତି ରେ ବାପା, ମୁଁ କୋଉ ମାମୁଁ ଘରକୁ ଯିବି ବେ?
ଆବେ ଶଳା, ମାମୁଁ ଘର ବେଲେ ପୋଲିସ ଥାନା ବେ।
ହଉ, ପୋଲିସ ଥାନା, ହେ ବୋପା, ସେ ନା କହିଲା ବେଳକୁ ମୋ ଜ୍ଞାନ ହଜି ଯାଉଛି ରେ ବାପା।
ହଁ।
ମୋ ବାପ 14 ପୁରୁଷ କାଳେ ସେ ଥାନା ଫାନା କିଏ ଦେଖି ନାହାନ୍ତି। ତା ଛଡ଼ା ବାପ ସେ ଜାଗାକୁ ଗଲେ ମୋ ଦେହ ହାତ ମୁଣ୍ଡ ସବୁ କୁଣ୍ଡେଇ ପୁଣ୍ଡେଇ ହୁଏ, ମୁଁ ସେଠିକି କାହିଁକି ଯିବି?
ଆରେ ଶଳା, ବଡ଼ ବାବୁ ଡକେଇଛନ୍ତି।
ବଡ଼ ବାବୁ ଆ କଥାଟା ମନୋନୀତ ହେଲା, ବଡ଼ ବାବୁ ସାଙ୍ଗରେ ମୋର ଟିକେ ଘନିଷ୍ଠ ସମ୍ପର୍କ ତ। ଆଚ୍ଛା କହିଲୁନି, ତାର ଥାନା ଗାଡ଼ିଟା ମୋ ପାଖକୁ ଟିକେ ପଠେଇଥାତେ। ମୁଁ ଏତେ ବଡ଼ ଲୋକ, ମୁଁ ତ ଭଙ୍ଗା ଲୁନାରେ ଯଦି ଯିବି ମୋର ଇଜ୍ଜତ ରହିବ ତ?
ଲୁନାରେ ନୁହଁ, ପଦ୍ମଚରଣ ଏକ୍ସପ୍ରେସ।
ଆଉ ଶଳା ପଦ୍ମଚରଣ ଏକ୍ସପ୍ରେସରେ। ଆଲୋ ତୁ ଏତେ ଗେଲେ ହେଇକିରି କହୁଛୁ, ତୁ ମୋ ସାଙ୍ଗରେ ଯିବୁ କି?
ସେଇଥିପାଇଁ ତ ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ରଖିଛି।
ରହିଥ ରହିଥ, ହେଇଟି ମୋ କଥା ଶୁଣେ, ତୁ ସେଇଠିକି ଥାନାକୁ ମୋ ସାଙ୍ଗରେ ଚାଲେ, ଦେଖିବୁ ସେଇଠି ମୋର କେତେ ଖାତିରି। ସେ ଶଳା ବଡ଼ ବାବୁ ମୋତେ ଚେରି ଦବ, ଏତେ ଇଜ୍ଜତ ଦବ ଯେ ତୁ କହିବୁ ନାହିଁ ମୋତେ ଆଉଥରେ ପୁଣି ଦ୍ୱିତୀୟ ବାହାଘର କରିବା ପାଇଁ ତୁ ଶଳା ଅଡ଼ି ବସିବୁ, ଆ ପାଖରେ ଆଉ ରହିବୁନି।
ତାହେଲେ ହଉ, ମୁଁ ତମ ପାଇଁ ଗୋଟେ ଫୁଲମାଳ ନେଇ ଆସୁଛି।
ହଁ, ଫୁଲମାଳ। ହେ ଶଳା, ହେ ଛୁଞ୍ଚି, ଦେଖିଲୁ ତ ଶଳା, ଏବେ ନାମ ନବୁରେ ଶଳା, ରହ।
ଓ। ଓ। ହଁ। ଏ ବାପା, ଟିକେ ସମ୍ଭାଳେ, କିଏ ନାମ ନଉଛି ଜଣା ପଡ଼ିବ।
କିଏ ନବ?
ହେଇଠି ର, ଆଇଲାଣି, ଆ।
ହଁ ଶଳା ରହ, ମୁଁ ତାକୁ ଆଉ ଥରେ ବାହାଘର ହେଇକି ମୋ ଘରକୁ ନେଇଯିବି।
ଆ। ଆ।
ଶଳା ତୋ ଘରେ କୁନୁ କୁନୁ ହଉଛୁ ନହା କଥା। ଏ ତୋ ମା ମୋର, ଇଏ କଣ ବେ?
ଫୁଲମାଳ।
ଫୁଲମାଳ। ହେଇ ଶଳା, ଏଇଟା ଫୁଲମାଳ ପରି ଦେଖା। ହେଇ ହଲୋ ବଜାଟି ମାଇକିନିଆ, ଇଏ ଫୁଲମାଳ ତୋ ଗାଁରେ ଫୁଲମାଳ କିଏ ଚିହ୍ନିଥିଲାଟି? ହିଲୋ, ଏଇଟା ଶଳା କୂଅ ଦୌଡ଼ି ପକେଇକି ତୁ ମତେ କହୁଛୁ ଫୁଲମାଳ? ହେ ଭଲ, ତମେ ମତେ ଲଣ୍ଠନ ଦେଖାଉଛ ଦିନରେ। ଆଉ
ଏ ବାପା, ଲଣ୍ଠନ ଦେଖିନୁ, ଏବେ ଦେଖିବୁ।
ଏବେ ଦେଖିବି ଲଣ୍ଠନ। ଏ ବାବା, ଏଇ କ'ଣ ମୁଁ ଥାନା ଫାନା ମୁଁ କିଛି ଯାଇପାରିବିନି, ବୁଝିଲୁ କି?
ଓ। ହଁ।
ଆଉ ଯଦି ଯିବୁ।
ଏ
ହଁ।
ଶୁଣୁଛ କଣ?
ହଁ।
ମାରୁନ ବୁଢାକୁ।
ଆବେ ଶଳା, ନାଚ କହୁଛି। ଶଳା, ନାଚିବୁ ତାପରେ ତତେ ଛାଡ଼ିବି। ନାଚ ଶଳା।
ନାଚିବି?
ନାଚ କହୁ ଶଳା, ନାଚ।
ଏ ଶଳା, ମୁଁ ଖାଲିରେ ନାଚି ପାରିବିନି। ମୁଁ ଗୋଟେ ଗୀତଟେ ଗାଉଛି, ତାପରେ ନାଚିବି।
ହଁ, ନାଚ।
ଗୀତ ଗାଇ ଗାଇ ନାଚିବି, ତାପରେ ଯିବା। ଆଉ ବେଲା ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ କଳା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆରେ sorry Priya, sorry madam, pain ହେଲା କି?
ନାଇଁ, କିଛି ହେଇନି।
ହେ ଭଗବାନ, ମୁଁ ତ ଡରି ଯାଇଥିଲି। ଏ ପ୍ରିୟା।